ସ୍ବାମୀ ବାଣୀ ଶୁଣି ସୀତା ହରଷ ହୋଇଲେ। ସଜ ଚରଣେ ପ୍ରଣାମ କରିଲେ। ବୋଲନ୍ତି ହେ ସ୍ୱାମୀ ଶୁଣ ମୋ ବାଲ୍ୟକାଳରେ। ଋଷି ସୁତ ମିତ୍ର ହୋଇ ଥିଲେ ମୋ ସାଙ୍ଗରେ। ସେମାନେ ବନମାଳୀ ହୋଇଥିବେ ଦୁଃଖୀ। ବୃଦ୍ଧ ବକଳ ପିନ୍ଧିଲା ଫଳମୂଳ ଭକ୍ଷିଲେ ସ୍ୱାମୀ, ଫଳମୂଳ ଭକ୍ଷି। ଆଜ ମୋ ମନରେ ପଡୁଅଛି ତାଙ୍କ କଥା। ତେଣୁ କରି ହୃଦୟକୁ ଲାଗୁଅଛି ବ୍ୟଥା ହେ ସ୍ୱାମୀ, ଲାଗୁଅଛି ବ୍ୟଥା। ରାଜା ଦେଲେ ତାଙ୍କୁ ଯାଇ କରିବି ଦର୍ଶନ। ସନ୍ତୋଷ ହୋଇବି ଦେଇ ବସନ ଭୂଷଣ ହେ ସ୍ୱାମୀ, ବସନ ଭୂଷଣ।
ଲକ୍ଷ୍ମଣ ସଙ୍ଗତରେ ଯିବେ ମତେ ଘେନି। ଦେଖାଇ ଆଣିବେ ମତେ ସକଳ ସଜନୀ ହେ ସ୍ୱାମୀ, ସକଳ ସଜନୀ। ଚାରି ଦିନରୁ ଅଧିକ ନ ରହିବି ମୁହିଁ। ମୋଠାରେ କୃପା କର ଆହେ ରଘୁସାଇ।
ସ୍ତ୍ରୀ, ଏଇ କଥା ପାଇଁ ମନ ଦୁଃଖ କରୁଛ? ନିଶ୍ଚୟ ନିଶ୍ଚୟ ରଖିବି ତୁମ କଥା ମନ। ଆଗୋ ପ୍ରାଣ ପ୍ରିୟ, ନ ହୁଅ ନିରାଶ ମୋର, ନ ହୁଅ ନିରାଶ। କାଲି ପ୍ରଭାତରୁ ତୁମେ ଯିବ ପିତା ଦେଶ, ଯିବ ପିତା ଦେଶ। ରହୁ ବରେ ଲକ୍ଷ୍ମଣ ସଙ୍ଗତରେ ଯିବେ ସଖୀ, ସଙ୍ଗତରେ ଯିବେ। ଋଷି କନ୍ୟାକୁ ଦେଖାଇ ତୁମକୁ ଆଣିବେ ସଖୀ, ତୁମକୁ ଆଣିବେ।
ଶୁଣି କରି ଜାନକୀ ଯେ ହେଲେ ଆନନ୍ଦିତ ସ୍ୱାମୀ, ହେଲେ ଆନନ୍ଦିତ। ମୋହଠାରେ କୃପା କର ଆହେ ରଘୁନାଥ, ଆହେ ରଘୁନାଥ।